ନମସ୍କାର ପିଲାମାନେ। ଆମେ ଆଜି ଦେଖିବା +3 first semester ethics and ଭାଲ୍ୟୁଜ୍ର 5 selected question, ଯାହାକି ଆପଣଙ୍କର ପରୀକ୍ଷାରେ ସିଓର ଆସିବ। ତ ଆଉ ଥରେ କଥାଟିକୁ ମନେ ରଖନ୍ତୁ, ଏଇ ଯେଉଁ ପାଞ୍ଚଟି ପ୍ରଶ୍ନ ଆମେ ଆଜି ଆଲୋଚନା କରିବା, ଆପଣଙ୍କର ଏ ବର୍ଷ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ରେ 100% ଆସିବ। ଆପଣ ନିଜେ ମଧ୍ୟ ପରୀକ୍ଷା ଦେଇ ଆସି ସାରିଲା ପରେ ମୋତେ କହିବେ କି ନାଇଁ ସାର୍, ଆପଣ ଯାହା ଯେଉଁ କ୍ଲାସ୍ଟା ପାଞ୍ଚଟି ସିଲେକ୍ଟେଡ଼ ଦେଇଥିଲେ, ତ ତା ଦେହରୁ ନିଶ୍ଚିତ ପରୀକ୍ଷାରେ ଆସିଛି ବୋଲି। ମୋ କଥା ସହିତ ବୁଝିଲେ ତ? ତ ଦେଖିବା ଆଜି ଆମେ କେଉଁ ପାଞ୍ଚଟି ଦେଖିବା। ତ ଆମେ ଫାଷ୍ଟ କ'ଣ ଦେଖିବା? ମହିଳା ଏବଂ ପାରିବାରିକ ହିଂସା। ଓକେ, ଏଇଟା ଦେଖିବା। ଆଉ କ'ଣ ଦେଖିବା? ଯୌତୁକ ମୃତ୍ୟୁ ଦେଖିବା। ଓକେ, ଦୁଇଟା ଗଲା। ତିନିଟାର ଆଉ କ'ଣ? 3 ନମ୍ବର ଅଛି ହତ୍ୟାକୁ ସମ୍ମାନ ଦିଅ ବା ଯେଉଁଟାକି ସମ୍ମାନ ହତ୍ୟା। ମୋ କଥା ବୁଝିଲେ ତ? ହତ୍ୟାକୁ ସମ୍ମାନ ଦିଅ ବା ଯେଉଁଟାକି ସମ୍ମାନ ହତ୍ୟା। 4 ନମ୍ବର କ'ଣ ଦେଖିବା ନା ନାରୀ ହତ୍ୟା ଏବଂ 5 ନମ୍ବର ଦେଖିବା ଘରୋଇ ହିଂସା। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ, କାହିଁକି ନା ethics and values first semester ethics and ଭାଲ୍ୟୁଜ୍ଟା ଆପଣଙ୍କର ଟୋଟାଲି ଉପରେ ନାରୀ ସମ୍ବନ୍ଧୀୟ, ଓକେ, ଓମେନ୍ସ ରିଲେଟେଡ଼ ଅଛି। ତେଣୁକରି ଏ ପାଠଟିକୁ ସମସ୍ତେ କେହି ସହଜ ଭାବନ୍ତୁନି। ଦେଖନ୍ତୁ ଏ କେମିତି କ'ଣ ଲେଖୁଛି, ଆପଣଙ୍କୁ ସେଇ କ୍ରାଇଟେରିଆ କହିଦେବି, ଆପଣ ସେଇ ଟାଇପ୍ର ଲେଖିବେ ପରୀକ୍ଷାରେ, ତ ବେଷ୍ଟ ରେଜଲ୍ଟ ଆସିବ। କାହିଁକିନା ଏ ବର୍ଷ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ରେ ପିଲାମାନଙ୍କର ପ୍ରାୟ ପିଲାଙ୍କର ବି ଆଇଦର ସି ଗ୍ରେଡ଼୍ ଅଛି, କାହାର ବି ଓ ଆଉଟଷ୍ଟାଣ୍ଡିଂ, ଆଇଦର ଏ ପ୍ଲସ୍ ନାହିଁ, ଏକ୍ସେଲେଣ୍ଟ ବି କାହାର ନାହିଁ, ବୁଝିଲେ? ତେଣୁକରି କିଛି ଅଳ୍ପ ପିଲାଙ୍କର ଅଛି। ତେଣୁକରି ଆପଣଙ୍କର ଏମିତି ନ ହେଉ, ଆପଣ ସମସ୍ତେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ମଧ୍ୟ ଭଲ ଗ୍ରେଡ଼୍ ଆସିବ। ଲେଖିବା ଫର୍ମାଟ୍ ଦେଖନ୍ତୁ। ଓକେ, ତ ଗୋଟେ ଏକ୍ଜାମ୍ରେ କ'ଣ ହୁଏ, ତ ଗୋଟେ ଟିପ୍ସ କହୁଛି। ଏକ୍ଜାମ୍ରେ କ'ଣ ହୁଏ, ସମସ୍ତେ ଭାବନ୍ତି ନାହିଁ ମୁଁ ଲେଖିଦେଇ ଆସିବି, ସେ ଏନଭାଇରନମେଣ୍ଟାଲ ଷ୍ଟଡି ମୁଁ ଲେଖିଦେଇ ଆସିବି, ସେ ଏଥିକ୍ ଆଣ୍ଡ ଭାଲ୍ୟୁ ମୁଁ ଲେଖିଦେଇ ଆସିବି। ସେମିତି ଭାବନ୍ତୁନି, ସବୁ ପାଠର ମହତ୍ତ୍ୱ ଅଛି। ତ ଗୋଟେ କଥା କ'ଣ ନା ଲେଖିବା ଶୈଳୀ ଜାଣନ୍ତୁ। ତ ମୁଁ ଆପଣଙ୍କୁ କହିଦେବି। ଓକେ, ଲେଖିବା ଶୈଳୀ ଜାଣିଲେ ଆପଣ ବଢ଼ିଆ ରେଜଲ୍ଟ କରିବେ। ଦେଖିବା କ'ଣ କହିଲା ନା ପ୍ରଶ୍ନ ଆପଣ ଏଇଟା କେମିତି ଆସିବ ନା ଲେଖା ହେଇଥିବ ପ୍ରଶ୍ନ, ହୁଏତ ଏଇଟା ଆପଣଙ୍କର 5 ମାର୍କରେ ଆସିପାରେ, କିମ୍ବା ଯଦି ଆସିବ ତ ଏଇଟା ଆପଣଙ୍କର ସଂକ୍ଷିପ୍ତ ଉତ୍ତର ପ୍ରଶ୍ନ ଆସିବ। ମୋ କଥା ବୁଝିଲେ ତ? 2 ମାର୍କରେ ଆସିବ। ଓକେ, 2 ମାର୍କ ହେଉ କି 3 ମାର୍କ ହେଉ, ତ ପ୍ରଶ୍ନ କେମିତି ଆସିବ? ଲେଖା ହେଇଥିବ ମହିଳା ଏବଂ ପାରିବାରିକ ହିଂସା କହିଲେ କ'ଣ ବୁଝ? ମୋ କଥା ପିଲାମାନେ ବୁଝିଲେ ତ? ତ ସେମିତି ଯୌତୁକ ମୃତ୍ୟୁ କହିଲେ କ'ଣ ବୁଝ ବା ନାରୀମାନଙ୍କ ପ୍ରତି ହେଉଥିବା ଯୌତୁକ ମୃତ୍ୟୁ ସମ୍ବନ୍ଧରେ ଆଲୋଚନା କର। 5 ମାର୍କ ଆଇଦର ଯୌତୁକ ମୃତ୍ୟୁ କ'ଣ? ମୋ କଥା ବୁଝିଲେ ତ? ଦେନ୍ ନେକ୍ସଟ କ'ଣ ଆସିବ? ସମାନ ହତ୍ୟା କହିଲେ କ'ଣ ବୁଝ? ଏ ବର୍ଷ ପଶିଥିଲା ପଡ଼ିଥିଲା ଏଟା, ସମାନ ହତ୍ୟା କ'ଣ, ଏଇଟା ଏମିତି ମଧ୍ୟ ଆସିବ। ଆଉ ଗୋଟେ କ'ଣ ଅଛି ନା ନାରୀ ହତ୍ୟା, ଆଉ ଗୋଟେ ହେଲା ଘରୋଇ ହିଂସା କହିଲେ କ'ଣ ବୁଝ? ତେଣୁକରି ମୋଷ୍ଟ ପାଞ୍ଚଟି ସିଲେକ୍ଟେଡ଼ ପ୍ରଶ୍ନ ଦେଖନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ହେଲା, ମୁଁ ସବୁ କହିଲି ତ ଆପଣଙ୍କୁ, ପିଲାମାନେ ବୁଝିଲେ ତ କ୍ଲିୟର? ଦେଖିବା, କହିଲା ମହିଳା ଏବଂ ପାରିବାରିକ ହିଂସା, women's and family violence. Okay, ଦେଖିବା, କହିଲା ପରିବାରରେ ଶିଶୁ। ଦେଖିବା ମାନେ ଯେଉଁ ମହିଳା ପାରିବାରିକ ହିଂସା କହିଲେ ଆମେ ଫାଷ୍ଟ ଇଣ୍ଟ୍ରୋ ଦେବା, ଇଣ୍ଟ୍ରୋ ଦେଇକି ଆମେ ସବଜେକ୍ଟ ମ୍ୟାଟରଟା କହିବା। କହିଲା ପରିବାର ମାନେ ଶିଶୁ ଏବଂ ବୟସ୍କମାନଙ୍କ ପାଇଁ ପୋଷଣ ଏବଂ ଆବଶ୍ୟକତା ପୂରଣ କରନ୍ତି। ଓକେ, ପରିବାର ମାନେ କ'ଣ? ଶିଶୁ ଏବଂ ବୟସ୍କମାନଙ୍କ ପାଇଁ ପୋଷଣ ଏବଂ ଆବଶ୍ୟକ ପୂରଣ କରନ୍ତି। ତାପରେ ଆଶା କରାଯାଏ ଯେ ସଦସ୍ୟମାନେ ସେମାନଙ୍କ ଘରର ଚାରିକାନ୍ଥ ମଧ୍ୟରେ ସର୍ବାଧିକ ସୁରକ୍ଷା ଏବଂ ନିରାପତ୍ତା ଉପଭୋଗ କରିବେ। ଆଶା କରାଯାଏ ଯେ କ'ଣ ନା ସଦସ୍ୟମାନେ, ଯେ ସବୁ ଫ୍ୟାମିଲି ମେମ୍ବର, ସେମାନେ କ'ଣ ହେବ ନା ସେମାନଙ୍କ ଘରର ଚାରିକାନ୍ଥ ମଧ୍ୟରେ ସର୍ବାଧିକ ସୁରକ୍ଷା, ଓକେ, ହେଭି ପ୍ରୋଟେକ୍ସନ୍, ଓକେ, ସର୍ବାଧିକ ସୁରକ୍ଷା ଏବଂ ନିରାପତ୍ତା ଉପଭୋଗ କରିବେ। କିନ୍ତୁ ଅନେକ ସମୟରେ ପିଲାମାନେ ନିଜ ପରିବାର ମଧ୍ୟରେ ହିଂସାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ପ୍ରାୟ ବେଳେବେଳେ ସମୟରେ ମୋଡ଼ ଦେଇଥାଏ କ'ଣ ନା ପରିବାରରେ ମଧ୍ୟ କ'ଣ ହେବ, ପାରିବାରିକ ହିଂସା ମଧ୍ୟ ସୃଷ୍ଟି ଦେଖାଯାଏ, ଯେଉଁଟା ଆମେ କହୁଥାଏ ଫ୍ୟାମିଲି ଭାଓଲେନ୍ସ। ନା କ'ଣ ପିଲାମାନେ? ମାନେ ଭେରି ସିମ୍ପଲ୍ କଥା କହିଲା। ତାପରେ ଦେଖିବା, ହିଂସା ପାରିବାରିକ ପରିବେଶକୁ ପ୍ରଦୂଷିତ କରେ। ଯେହେତୁ ପାରିବାରିକ ହିଂସା ମାନେ ବାହ୍ୟ, ମାନେ କିଛି ବାହ୍ୟ ଜଗତ ଗୋଟେ, ମାନେ ଆଉଟ୍ ଅଫ୍ ଫ୍ୟାମିଲି, ଓକେ, ପରିବାର ବାହାର କିଛି ଘଟଣାକୁ ସୂଚେଇବ କି? ଘର କଥା ନା ନାହିଁ, ବାସ୍। ତେଣୁକରି କହିଲା ଏଇ ଯେଉଁ ହିଂସାଟା କ'ଣ ହେବ ନା ପାରିବାରିକ ପରିବେଶକୁ ପ୍ରଦୂଷିତ କରେ। ଏହା ପରିବାରକୁ ସଦସ୍ୟମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ବାରଣ କରିଥାଏ। ଦେଖିବା କ'ଣ ନା ପାରିବାରିକ ପରିବେଶ ମଧ୍ୟରେ ହିଂସା ପିଲାମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ମୋ କଥା ତ ଏଇ ଯେଉଁ ପ୍ରଭାବଟା କ'ଣ ହେବ ନା ପିଲାମାନଙ୍କ ଉପରେ କ'ଣ ହେବ ନା ନେଗେଟିଭ୍ ପ୍ରଭାବଟା ପକାଇବ, ବୁଝିଲେ ତ? ତାପରେ କ'ଣ କହିଲା ନା ଅଧିକନ୍ତୁ କ'ଣ ହୁଏ ନା ଅଧିକାଂଶ ଏହା ସୁରକ୍ଷା ଉତ୍ସ ଭାବରେ ପୀଡ଼ିତଙ୍କ ବିଶ୍ୱାସ ଏବଂ ପରିବାର ଉପରେ ନିର୍ଭରଶୀଳତାକୁ କ୍ଷୟ କରିଥାଏ। ଯେଉଁ ପରିବାର ମଧ୍ୟରେ ଗୋଟେ ବିଶ୍ୱାସ ଯେଉଁ ଚାଲିଥାଏ ସମ୍ପର୍କଟା, ତ ସେଇଟା ମଧ୍ୟ କ'ଣ ହେବ, ଏଠି ମଧ୍ୟ କ'ଣ ଏଠି ଫାଟ ସୃଷ୍ଟି କରେ ନା କ'ଣ ପିଲାମାନେ କ୍ଷୟ କରିଥାଏ। ତାପରେ ଇଆତେ ସିମ୍ପଲ୍ ୱାର୍ଡ଼ ଲେଖିଛି, ଆପଣ ଆଠୁ ଆହୁରି ବଢ଼ିଆ ସେ ଲେଖିପାରିବେ। ଓକେ, ପ୍ରାୟତଃ କ'ଣ ହୁଏ ନା ପ୍ରାୟତଃ ଦେଖାଯାଏ ଯେ ଝିଅ ଏବଂ ମହିଳାମାନେ ଘରେ ହିଂସାର ଶିକାର ହୁଅନ୍ତି।
ଯେହେତୁ ଆମେ ମହିଳା ଏବଂ ପାରିବାରିକ, ଯେହେତୁ ଆମେ ଏଥିକ୍ସ ଆଣ୍ଡ ଭାଲ୍ୟୁଜରେ ଫାର୍ଷ୍ଟ ସେମିଷ୍ଟାରରେ କ'ଣ ପଢ଼ୁଛେ ନା ଇସ୍ୟୁ ରିଲେଟେଡ୍ ଓମେନ୍ସ, ନା କ'ଣ ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଘଟଣାବଳୀ, ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର କାର୍ଯ୍ୟ, ଆମେ ସବୁ ଟୋଟାଲ ଉପରେ ନାରୀ ସମ୍ବନ୍ଧୀୟ ଦେଖୁଛେ ସବୁ, ନା କ'ଣ ପିଲାମାନେ? ତେଣୁକରି ଏଇ ଯେଉଁ ଘଟଣା କ'ଣ ହେଉଛି ନା ପ୍ରାୟତଃ ଦେଖାଯାଏ ଯେ ଝିଅ ଏବଂ ମହିଳାମାନେ, ଓକେ, ଘରେ ହିଂସାର ଶିକାର ହୁଅନ୍ତି। ଏହା ଭେଦଭାବ ଆଣିଥାଏ ଏବଂ ପ୍ରାୟତଃ ସେମାନଙ୍କର ମାନବିକ ଅଧିକାରର ଉଲ୍ଲଂଘନ କରିଥାଏ। ସେମାନଙ୍କର ଯେଉଁ ମାନବିକ ହ୍ୟୁମାନ୍ସ ରାଇଟ୍ ଅଛି, ତ ସେମାନଙ୍କର ମଧ୍ୟ ଗୋଟେ ମାନବ ହିସାବରେ ସେମାନଙ୍କର ଅଧିକାରକୁ କ'ଣ କରିଥାଏ? କ୍ଷୁଣ୍ଣ କରିଥାଏ, ନା କ'ଣ ପିଲାମାନେ? ତା ଦେଖିବା, ବା ଉଲ୍ଲଂଘନ କରିଥାଏ। ମହିଳାଙ୍କ ପ୍ରତି ହେଉଥିବା ହିଂସା ସ୍ପଷ୍ଟ ଭାବରେ ସୂଚିତ କରେ ଯେ ପରିବାରରେ ମହିଳାଙ୍କୁ ଶକ୍ତିହୀନ ଏବଂ କମ୍ ମୂଲ୍ୟବାନ ଭାବରେ ବ୍ୟବହାର କରାଯାଏ। ମାନେ ଦେଖନ୍ତୁ, କେଉଁଟା ପରେ ଲେଖୁଛି, ବଢ଼ିଆ ଲାଗୁଛି ଲେଖା ଗୁଡ଼ା। କହିଲେ କି ମହିଳାଙ୍କ ପ୍ରତି ହେଉଥିବା ହିଂସା ସ୍ପଷ୍ଟ ଭାବରେ ସୂଚିତ କରେ କ'ଣ ନା ଯେ ପରିବାରରେ ମହିଳାଙ୍କୁ ଶକ୍ତିହୀନ ଏବଂ କମ୍ ମୂଲ୍ୟବାନ, କମ୍ ଭ୍ୟାଲ୍ୟୁ ତାଙ୍କୁ ଆମେ ଦେଉ ଭାବରେ ବ୍ୟବହାର କରାଯାଏ, ଯେତେବେଳେ ପୁରୁଷମାନେ ଶକ୍ତିଶାଳୀ ଏବଂ ଅଧିକ ମୂଲ୍ୟବାନ ଅଟନ୍ତି। ତ ଗୋଟେ କ୍ଷେତ୍ରରେ ପାରିବାରିକ ହିଂସା କ'ଣ ଦେଖାଯାଏ ମହିଳାଙ୍କ ପ୍ରତି? ତ ସେଠି ଆମେ କ'ଣ କରୁ ନା ମହିଳାମାନଙ୍କୁ ଶକ୍ତିହୀନ ଭାବରେ ଦେଖିଥାଉ, ଓକେ, ଏବଂ ଆଉ କ'ଣ ତାଙ୍କୁ କମ୍ ଭ୍ୟାଲୁଜ୍ ଦେଉ, ଓକେ, ଯାହାକି ଗୋଟେ ଯେଉଁଠାରେ ଗୋଟେ ପୁରୁଷକୁ ଅଧିକ ଭ୍ୟାଲୁଜ୍ ଏବଂ ଅଧିକ ଶକ୍ତିଶାଳୀ ଭାବୁଥିବା ସମୟରେ ଆମେ ନାରୀକୁ ସେଠି ତା ବିପରୀତ ଦିଗରେ ଦେଖୁ। ତେଣୁକରି ସେଠି କ'ଣ ହେବ ନା ନାରୀମାନଙ୍କ ହିଂସା ଘଟିଲା ପରିବାରରେ, ନା କ'ଣ ପିଲାମାନେ? ତାପରେ ଦେଖିବା କ'ଣ କହିଲା। କହିଲା ପାରିବାରିକ ପରିବେଶ ମଧ୍ୟରେ ହିଂସା ପିଲାମାନଙ୍କ ଉପରେ କ୍ଷତିକାରକ ପ୍ରଭାବ ପକାଇଥାଏ। ସେ କଥା କହିଲା, ରିପିଟ୍ କଲା। ଝିଅ ଏବଂ ମହିଳାମାନେ ସମ୍ମୁଖୀନ ହେଉଥିବା ହିଂସା ଅନେକ ସୂକ୍ଷ୍ମ ରୂପ ନେଇଥାଏ। ସେଗୁଡ଼ିକ ସଂକ୍ଷେପ ନିମ୍ନରେ ଆଲୋଚନା କରାଯାଇଛି। ଦେଖିବା, ଏଇ ଯେଉଁ ମାନେ ମୂଳ କଥାଟା କ'ଣ ପିଲାମାନେ ବୁଝିଲେ ତ? ଏଇ ଯେଉଁ ହିଂସା ଯୋଗୁଁ ହିଁ ଆଜି ଯୌତୁକ ମୃତ୍ୟୁ, ଏଇ ହିଂସା ଯୋଗୁଁ ହିଁ ଆଜି କ'ଣ ନା ସମାନ ହତ୍ୟା ହେଉଛି। ଏଇ ହିଂସା ଯୋଗୁଁ ହିଁ ଆଜି କ'ଣ ଘଟୁଛି? ସମାଜରେ ନାରୀ ହତ୍ୟା ଘଟୁଛି। ଏଇ ହିଂସା ଯୋଗୁଁ ହିଁ ଘରୋଇ ହିଂସା ଘଟୁଛି। ତେଣୁ ଭାଓଲେନ୍ସ, ଗୋଟେ ହିଂସା କେତେଟା ରୂପ ନେଇପାରିବ ସମାଜରେ, ତାର ବର୍ଣ୍ଣନା ଅବର୍ଣ୍ଣନୀୟ। ମୋ କଥା ବୁଝିଲେ ତ? କ୍ଲିଅର ତ ପିଲାମାନେ? ତେଣୁକରି ସବୁରି ମୂଳରେ, ସବୁରି ତା ମୂଳ ଉତ୍ସ କ'ଣ ରହୁଛି ନା ହିଂସା, ଭାଓଲେନ୍ସ। ଯେଉଁ କ୍ଷେତ୍ରରେ ଏଇ ଯେଉଁ ହିଂସା ଭାବନା ଅଛି, ତ ସେଠି ବିଭିନ୍ନ ପ୍ରକାର ଆମେ ରୂପ ଦେଖିବାକୁ ପାଇପାରିବା। ତେଣୁ ଏସବୁ ଗୋଟେ ଗୋଟେ ତାର କ'ଣ ଶାଖା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଦେଖିବା ସବୁ ଗୋଟେ ଗୋଟେ କ'ଣ କହିଲା। ଆମେ ଜାଣିଲେ ମହିଳା ଏବଂ ପାରିବାରିକ ହିଂସା କ'ଣ ଜାଣିପାରିଲେ। ମହିଳାଙ୍କୁ ସେଠି ଆମେ ଶକ୍ତିହୀନ, ମହିଳାଙ୍କୁ ସେଠି ଆମେ କ'ଣ ଦେଖୁଛେ ନା କମ୍ ମୂଲ୍ୟ ଦେଉଛେ, ଯେଉଁଠାରେ ଆମେ ପୁରୁଷମାନଙ୍କୁ ଶକ୍ତିଶାଳୀ ଦେଖୁଛେ ଏବଂ ଅଧିକ ମୂଲ୍ୟବାନ ଦେଉଛେ। କଥା ମୁଁ କ୍ଲିଅର ତ ପିଲାମାନେ? ଦେଖିବା ନିଶ୍ଚୟ କ'ଣ କହିଲା। ତ ପିଲାମାନେ, ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ଆକୁ ନୋଟ୍ କରିଦିଅନ୍ତୁ, ଏଇଟା ଆପଣଙ୍କ ପରୀକ୍ଷା ସିଓର ଆସିବ। ମହିଳା ପାରିବାରିକ ହିଂସା, ଯୌତୁକ ମୃତ୍ୟୁ, ସମାନତା। ମୁଁ ଆପଣ ଯାହା ଯାହା ଆଜି ଯେଉଁ କ୍ଲାସ୍ କରୁଛି, ପରୀକ୍ଷାରେ ସିଓର ଆସିବ। ମୋ କଥା ଲେଖି ରଖନ୍ତୁ। ଦେଖିବା କ'ଣ ଯୌତୁକ ମୃତ୍ୟୁ। ଯେହେତୁ ଆମେ ପୂର୍ବରୁ ଆଲୋଚନା କରିଛୁ, ବିବାହ ହେଉଛି ଭାରତୀୟ ସମାଜରେ ଏକ ପବିତ୍ର ଅନୁଷ୍ଠାନ। ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ ମଧ୍ୟ କହିଛି, ପ୍ରିଭିୟସ୍ କ୍ଲାସ୍ରେ। ତ ଯେଉଁମାନେ ଦେଖନ୍ତି ସେମାନେ କ'ଣ କରିବେ? ପ୍ଲେ ଲିଷ୍ଟ ଚେକ୍ କରିବେ। Okay, first semester ethics and values playlist check କଲେ ଆପଣ, ଆମେ ଫାର୍ଷ୍ଟ ସେମିଷ୍ଟାର ବହୁତ ଭିଡ଼ିଓ କରୁଛେ, ତ ସବୁ କ୍ଲାସ୍ ଦେଖିନେବେ। ଓକେ, ତା କହିଲା ଦେଖନ୍ତୁ, ବିବାହ କଥା ଯେହେତୁ ଯୌତୁକ ମୃତ୍ୟୁ, ଯୌତୁକଟା କେଉଁଠି ହେଉଛି ନା ମ୍ୟାରେଜ୍ ହେଲେ ଯୌତୁକ ହେଉଛି, ନା କ'ଣ ପିଲାମାନେ? ତାପରେ ଆରମ୍ଭ କଲା କ'ଣ ନା ବିବାହ ହେଉଛି ଭାରତୀୟ ସମାଜରେ ଏକ ପବିତ୍ର ଅନୁଷ୍ଠାନ। ଏଠାରେ କ'ଣ ହୁଏ ନା ଏକ ନାରୀ ଏକ ପୁରୁଷର ଜୀବନରେ ଏକ ପରିବାର ଗଠନ କରିବା ଏବଂ ଜନ୍ମର ସାମାଜିକ କାର୍ଯ୍ୟ ଏବଂ ଯଜ୍ଞର ଧାର୍ମିକ କାର୍ଯ୍ୟ କରିବା ପାଇଁ ସ୍ୱାଗତ କରାଯାଏ। ଗୋଟେ ନାରୀକୁ ଗୋଟେ ପୁରୁଷର ଜୀବନ ଆସିଥାଏ ଏବଂ ପୁରୁଷ ମଧ୍ୟ ଗୋଟେ ନାରୀ ଜୀବନ ଆସିଥାଏ, ଯାହାକି କ'ଣ ହୁଏ, ସେଠି ଏକ ପରିବାର ଗଠନ ହୋଇଥାଏ, ନା କ'ଣ ପିଲାମାନେ? କିନ୍ତୁ ଏହା ବର୍ତ୍ତମାନ ଯୌତୁକ ଅଭ୍ୟାସ ଦ୍ୱାରା ଅନୁସରଣ କରାଯାଏ। ମାତ୍ର ସମୟ ଆଜି ଏକ ବିକୃତ ସମାଜରେ ପହଞ୍ଚି ଯାଇଛି କି ଯେଉଁଠାରେ କି ଯୌତୁକକୁ ଆମେ ପ୍ରାୟୋରିଟି ବା ପ୍ରାଧାନ୍ୟ ଆମେ ଦେଉଛେ। ତେଣୁକରି ଏହା କେତେ ମାନେ ଖରାପ ଦେଖନ୍ତୁ। ତାର କ'ଣ କହିଲା? କିନ୍ତୁ ଏହା ବର୍ତ୍ତମାନ ଯୌତୁକ ଅଭ୍ୟାସ ଦ୍ୱାରା ଅନୁସରଣ କରାଯାଏ। ଆଉ ପିଲାମାନେ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଗୋଟେ ଶିକ୍ଷା କଥା କି ଆଜିକା ସମାଜରେ ମଧ୍ୟ ଏପରି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ମ୍ୟାରେଜରେ ମଧ୍ୟ ସେ କିଛି ଯୌତୁକ ଆଣନ୍ତିନି। ତ ଏମିତି ଆମେ ଅତି ସୁନ୍ଦର ବ୍ୟକ୍ତି ଯିଏକି ଯାଙ୍କର ସୁନ୍ଦର ହୃଦୟ, ତ ଏମିତି ବ୍ୟକ୍ତି ମଧ୍ୟ ସମାଜରେ ବହୁତ କମ୍ ଅଟନ୍ତି। ତ ଏବେ ମଧ୍ୟ କିଛି ଲୋକଙ୍କ ମାନଙ୍କ ମନରେ କ'ଣ ଅଛି ନା ସେ ମ୍ୟାରେଜ୍ କରୁଛନ୍ତି ମାତ୍ର ଯୌତୁକ ଆଣୁନାହାନ୍ତି। ଏମିତି ମଧ୍ୟ ବ୍ୟକ୍ତି ଥାଆନ୍ତି ସମାଜରେ। ଏମିତି ମଧ୍ୟ ସମାଜର ମଙ୍ଗଳ ହୋଇଥାଉ, ନା କ'ଣ ପିଲାମାନେ? ଦେଖିବା କହିଲା ଡୋରି। ଡୋରି କହିଲେ କ'ଣ? ଏ ଯୌତୁକ ହେଲା, ଯୌତୁକ ପ୍ରଥା ଯେଉଁଟା ଡୋରି ଆମେ କହୁଛେ ତାକୁ ଇଂଲିଶରେ। ଓକେ, ଡୋରି। ଡୋରି ବରର ପିତାମାତା ଏବଂ ବରର ଲୋଭକୁ ପ୍ରତିଫଳିତ କରିଥାଏ। ଏ ଯେଉଁ ଯୌତୁକ ଅଭ୍ୟାସ, ଏ ଯୌତୁକ ପ୍ରଥା କ'ଣ କରେ ନା ବରର ପିତାମାତା, ଓକେ, ଏବଂ ବରର କ'ଣ ବରର ଲୋଭକୁ ପ୍ରତିଫଳିତ କରିଥାଏ। ତେଣୁ ମୁଁ ଆପଣଙ୍କ ସହିତ କହିଲି, ଏମିତି ମଧ୍ୟ ସମାଜରେ ସୁନ୍ଦର ବ୍ୟକ୍ତିମାନେ ଅଛନ୍ତି, ଭଲ ମଣିଷମାନେ ଅଛନ୍ତି, ଯେଉଁମାନେ ମ୍ୟାରେଜ୍ କରି ମଧ୍ୟ ଯୌତୁକ କିଛି ଆଣୁନାହାନ୍ତି, ନା କ'ଣ ପିଲାମାନେ? ଆପଣ ଜାଣିଥିବେ ସବୁଗୁଡ଼ା। ଯେଉଁମାନେ ବରର ପରିବାରକୁ ନଗଦ କିମ୍ବା ଉପହାର ବାହାର କରନ୍ତି, ଯେଉଁମାନେ ବରର ପରିବାରକୁ ନଗଦ ଉପହାର ବାହାର କରନ୍ତି। ଦେଖନ୍ତୁ ତାପରେ କ'ଣ କହିଲା, ଯେତେବେଳେ ଏହି ଲୋଭ ସନ୍ତୁଷ୍ଟ ହୁଏ ନାହିଁ ନବ। ଦେଖନ୍ତୁ ଯେ ଯେଉଁ ଯୌତୁକ ଅଭ୍ୟାସ, ଓକେ, ଏ ଯେଉଁ ଯୌତୁକ ମୃତ୍ୟୁଟା କେତେବେଳେ ଘଟୁଛି? ଏ ଯେଉଁ ଆମେ କହୁଛେ ଯୌତୁକ ମୃତ୍ୟୁ ଆଲୋଚନା କରୁଛେ କେତେବେଳେ ନା ଦେଖନ୍ତୁ, ସାଧାରଣ କଥା କହିବାକୁ ଗଲେ ଯଦି ଗୋଟେ ପରିବାରରେ ହେଲା ଏ ଧର ବର ପକ୍ଷ, ଏ ଧର କନ୍ୟା ପକ୍ଷ। ସାଧାରଣ କଥାଟା ଧ୍ୟାନ ଦିଅନ୍ତୁ ଟିକେ। ବର ଏ ଧର ମ୍ୟାରେଜ୍ କଲା ଏଠି ଗୋଟେ ଝିଅଟାକୁ, ଗୋଟେ କନ୍ୟାଟାକୁ। ଯଦି ଆର ପିତାମାତା କିମ୍ବା ଏ ଯେଉଁ ବରର ଆଙ୍କ ଯଦି ଯୌତୁକ ଦେଇଥିଲେ, ସେତେ ଯଦି ସନ୍ତୁଷ୍ଟ ନହେଲା, ସେଠି କ'ଣ ଦେଖାଯିବ? ସେ କ'ଣ କରିବେ ନା ଝିଅକୁ ଶୋଷଣ କରିବେ ନା କ'ଣ ପିଲାମାନେ? ତେଣୁକରି ଏପରି ମଧ୍ୟ କିଛି ସମାଜରେ ଘଟଣା ଘଟୁଛି। ଆଜି ମଧ୍ୟ ସମାଜରେ ଘଟଣା ଘଟୁଛି, ଅଧିକ ଅଧିକ ପରିମାଣରେ କଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏଇଟା ହେଲା ମାନେ କଥାଟା, ବାସ୍ତବ କଥାଟା। ଓକେ, ଦେଖିବା। ଯେତେବେଳେ ଏହି ଲୋଭରେ ସନ୍ତୁଷ୍ଟ ହୁଏ ନାହିଁ, ନବବିବାହିତା ମହିଳା ଯୌତୁକ ନିର୍ଯାତନାର ଶିକାର ହୁଅନ୍ତି ଏବଂ ତାଙ୍କୁ ହତ୍ୟା କରାଯାଇପାରେ। କ୍ଲିଅର ତ ପିଲାମାନେ ଯାହା କହିଲି? ରେଡ଼ି? ନେକ୍ସଟ ଦେଖିବା କ'ଣ କହିଲା। ଦାମ୍ପତ୍ୟ ମୃତ୍ୟୁ ହେଉଛି ବିବାହିତା ମହିଳାଙ୍କ ମୃତ୍ୟୁ। ଦାମ୍ପତ୍ୟ ମୃତ୍ୟୁ କ'ଣ? ଦମ୍ପତି କହିଲେ କ'ଣ ବୁଝିବା? ଦମ୍ପତି କହିଲେ କ'ଣ? ଜଣେ ସ୍ତ୍ରୀକୁ ନେଇ ଦମ୍ପତି ଗଠିତ ନା ଜଣେ ପୁରୁଷକୁ? ନା, ଉଭୟ ହେଲେ ହିଁ ଦମ୍ପତି ଆମେ ଜୀବନ କହିପାରିବା ନା କ'ଣ ପିଲାମାନେ? ଦାମ୍ପତ୍ୟ ଜୀବନ ଯେଉଁଟା, ତେଣୁ ଦାମ୍ପତ୍ୟ ମୃତ୍ୟୁ ହେଉଛି କ'ଣ ନା ବିବାହିତା ମହିଳାଙ୍କ ମୃତ୍ୟୁ, ଯେଉଁମାନେ କ୍ରମାଗତ, ଓକେ, କ୍ରମାଗତ ନିର୍ଯାତନା ଦ୍ୱାରା ହତ୍ୟା କିମ୍ବା ଆତ୍ମହତ୍ୟା କରନ୍ତି। ସେମାନଙ୍କର ଯୌତୁକ ସମ୍ବନ୍ଧୀୟ ବିବାଦକୁ ନେଇ ସେମାନଙ୍କ ସ୍ୱାମୀ ଏବଂ ଶାଶୁଙ୍କ ଦ୍ୱାରା ନିର୍ଯାତନା ଘଟିଥାଏ। ଶାଶୁଙ୍କ ଦ୍ୱାରା ଆମେ ଏମିତି ଆପଣ ସ୍ପେଶାଲ ଲେଖିବେନି, ତା ମାନେ ବରଙ୍କ ପାରିବାରିକ ସଦସ୍ୟଙ୍କ ଦ୍ୱାରା ଆପଣ ଲେଖିପାରିବେ, କିଛି ଅସୁବିଧା ନାହିଁ। ଓକେ, ତାପରେ କ'ଣ କହିଲା? ଭାରତୀୟ ଦଣ୍ଡବିଧି ସଂହିତା ଧାରା 340 ଖ, 340 ଖ ଡୋରି ମୃତ୍ୟୁକୁ ବା ଯୌତୁକ ମୃତ୍ୟୁକୁ ବ୍ୟାଖ୍ୟା କରେ ଯେ ପୋଡ଼ିଯିବା କିମ୍ବା ଶରୀରରେ ଆଘାତ ଲାଗିଥିବା କିମ୍ବା ତାଙ୍କ ବିବାହର 7 ବର୍ଷ ମଧ୍ୟରେ ସାଧାରଣ ପରିସ୍ଥିତି ଅପେକ୍ଷା ଅନ୍ୟ ଘଟଣା ଘଟିଥାଏ। ଦେଶରେ ଦାମ୍ପତ୍ୟ ମୃତ୍ୟୁ ବଢ଼ିବାରେ ଲାଗିଛି। କେବଳ 2019ରେ ନୁହଁ, ଭାରତୀୟ ପେନାଲ କୋଡ୍ ଧାରା କେତେ ନା 340 ବି ଅନୁଯାୟୀ କେତେ ନା 7115 ଜଣ ଯୌତୁକ ମୃତ୍ୟୁ ମାମଲା ପଞ୍ଜୀକୃତ ହୋଇଥିଲା। ଏଇଟା 2019 କଥା କହିଲେ ସିଏ। ଆପଣ ଏଠି ଲେଖିପାରିବେ, କିଛି ଅସୁବିଧା ନାହିଁ। ଦେଖିଲେ ତ କେତେ ଆମ ଯୌତୁକ ମୃତ୍ୟୁ ମାମଲା ପଞ୍ଜୀକୃତ ହୋଇଥିଲା। ନେକ୍ସଟ, ସମାନ ହତ୍ୟା କ'ଣ? ଏଇଟା ଆପଣ ଲେଖିବେ ସମାନ ହତ୍ୟା ହେଲେ ପରୀକ୍ଷା ପଡ଼ିଥିବ କି ସମାନ ହତ୍ୟା କହିଲେ କ'ଣ ବୁଝ? ଓକେ, ସମାନ ହତ୍ୟା କହିଲେ କ'ଣ ବୁଝ ବା ସମାନ ହତ୍ୟା କହିଲେ କ'ଣ ବୁଝ, ଆଲୋଚନା କର। ବା ଏଠି ଆମେ କହୁଛେ ହତ୍ୟାକୁ ସମ୍ମାନ ଦିଅ, କିନ୍ତୁ ଏଇଟା ଆକ୍ଚୁଆଲି ସମାନ ହତ୍ୟା କହିଲେ କ'ଣ ବୁଝ? ଦେଖିବା ସମାନ ହତ୍ୟା କ'ଣ। ତ ପିଲାମାନେ, ଏଇଟା ବଢ଼ିଆ ନୂଆ କଥା କି କହୁଥାଏ କି ସାର୍, ହତ୍ୟା ତ ହତ୍ୟା ପରେ ସମାନ ହତ୍ୟା କ'ଣ? କ'ଣ ନା ସମାନ ହତ୍ୟା କ'ଣ? ବଢ଼ିଆ କଥା, ଆପଣ ଏଇଠି ଦେଖନ୍ତୁ, ବୁଝିପାରିବେ। ସମାନ ହତ୍ୟା ହେଉଛି କ'ଣ ନା ଜଣେ ବ୍ୟକ୍ତିର ହତ୍ୟା ଜଣେ ବାହାର ଲୋକ କିମ୍ବା ପରିବାର ସଦସ୍ୟ। ପ୍ରାୟତଃ ଏଥିରେ ପୁରୁଷ ପରିବାର ସଦସ୍ୟଙ୍କ ଦ୍ୱାରା ଜଣେ ମହିଳା କିମ୍ବା ଝିଅର ହତ୍ୟା ଜଡ଼ିତ ହୋଇଥାଏ। ମୁଁ ଆପଣଙ୍କୁ ଆଉ ଥରେ ଆପଣ ମନସ୍ତତ୍ଵରେ ଆଉ ଥରେ କହି ରଖୁଛି, ଆମେ ଫାଷ୍ଟ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭାଲ୍ୟୁରେ ମାନେ କେଉଁ ରିଲେଟେଡ଼ ପାଠ ପଢ଼ୁଛେ? ଓମେନ୍ସ ରିଲେଟେଡ଼ ନା ନାହିଁ? ୟେସ୍ ନୋ? ତେଣୁକରି ସବୁଠି ଆପଣ କ'ଣ କରିବେ, ଯାହା ବି କଥା କୁହନ୍ତି ନାରୀ, ସେଇ କଥାଟାକୁ ଆପଣ କ'ଣ କରିବେ ନା ନାରୀଙ୍କ ଆଡ଼କୁ କଥାଟାକୁ ନେଇ ଆଲୋଚନା କରିବେ। ମୋ କଥା କ୍ଲିୟର ତ? ମୋ କଥା ବୁଝିଲେ ପିଲାମାନେ ସମସ୍ତେ? ବାସ୍, କହିଲା ଏଥିରେ ପ୍ରାୟତଃ କ'ଣ ହୁଏ ନା ପୁରୁଷ ପରିବାର ସଦସ୍ୟଙ୍କ ଦ୍ୱାରା ଜଣେ ମହିଳା କିମ୍ବା ଝିଅର ହତ୍ୟା ଜଡ଼ିତ ହୋଇଥାଏ, ଯେଉଁମାନେ ବିଶ୍ୱାସ କରନ୍ତି ଯେ ପୀଡ଼ିତା ପରିବାର ପ୍ରତି ଅପମାନ କିମ୍ବା ଲଜ୍ଜା ଆଣିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପୂର୍ବରୁ ଫାଷ୍ଟ କଥା କହିଦେଉଛି, ସମାନ ହତ୍ୟା କହିଲେ କ'ଣ? ଆପଣ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି। ଓକେ, ଶୁଣ, ବୁଝନ୍ତୁ କଥାଟାକୁ। ଏ ଧର ଗୋଟେ ବ୍ୟକ୍ତି, ଏ ଧର ଗୋଟେ ବ୍ୟକ୍ତି, ଏ ବ୍ୟକ୍ତି କ'ଣ କରିବ ନା ନିଜର ସମ୍ମାନ, ଓକେ, ନିଜର ସମ୍ମାନ ଏ ସମାଜରେ ବଞ୍ଚାଇବାକୁ ଯାଇ ସେ କ'ଣ କରିବ ନା ଗୋଟେ ଆତ୍ମହତ୍ୟାର ଷ୍ଟେପ୍ ନେବ। ଓକେ, ସେ ଯେକୌଣସି ସମାଜରେ ଗୋଟେ ଏପରି କିଛି ଭୁଲ କରୁଥିବ, ସମାଜର ହଉ କି ପରିବାରର ହଉ କି ଯେକୌଣସି ପ୍ରକାର ଗୋଟେ ଏମିତି ଗୋଟେ କାର୍ଯ୍ୟ କରୁଥିବ କି ସେ କହିବ ନାଇଁ, ମୁଁ ଆଉ ସମାଜରେ ବଞ୍ଚିବିନି, ଯାଉଛି କ'ଣ କରିବି ନା ହତ୍ୟା କରିବି, ସୁଇସାଇଡ଼୍ କରି ଯାଉଛି। ତେଣୁକରି କ'ଣ ହେବ? ଆତ୍ମହତ୍ୟା କରିବି। ଓକେ, ତେଣୁ ସେଇ କ୍ଷେତ୍ରରେ ଆମେ କ'ଣ ଦେଖିବା ନା ସେଇଠି ସମାନ ସେଇଠି ମଧ୍ୟ ଘଟିଥାଏ। ଇଏ ଗୋଟେ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ କ'ଣ କହିଥିବ। ସମାନତା ପଛରେ ବିଭିନ୍ନ ଉଦ୍ଦେଶ୍ୟ ଅଛି, ଆପଣ ଯାହା କହିଲି, ଯେପରିକି ପ୍ରେମ ବିବାହ, ଓକେ, ଆନ୍ତଃ, ଏଇଟା ଆନ୍ତଃ ହେଲା, ଇଏ ଏମିତି ଭୁଲ ଲେଖିଛି, ଆନ୍ତଃଜାତି ବିବାହ। ଓକେ, ଏଇଟା କେସ୍, ଏଇଠି ଭୁଲ, ଏଇଟା କ୍ୟାସ୍ ଲେଖିଛି, ସେଇଟା ଭୁଲ ସେଇଟା। ଓକେ, ସିଏ CS ଯେଉଁ ଲେଖା ହେଇଛି ଏଇଟା କିଛି ନୁହଁ, ଏଇଟା ଆପଣ ଲେଖିବେ ଆନ୍ତଃଜାତି ବିବାହ। ତାପରେ ଆଉ କ'ଣ ହେବ ନା ସମଲିଙ୍ଗୀ ସମ୍ପର୍କ। ସମଲିଙ୍ଗୀ ସମ୍ପର୍କ କ'ଣ? ପାଠଟି ଭଲ ଭାବେ ବୁଝନ୍ତୁ। ସମଲିଙ୍ଗୀ କହିଲେ ଉଭୟ ଲିଙ୍ଗୀ। ଓକେ, ଧନ୍ୟ male male, either female female, ସମଲିଙ୍ଗୀ ସମ୍ପର୍କ ସେଠି ଥିବ। ଛାଡ଼ପତ୍ର ଦେଖାଯିବ ଗଲେ ଆଉ କ'ଣ ନା ପ୍ରାଚୀନ ମାନଙ୍କ କହିଲେ ଆମେ ବଡ଼ମାନଙ୍କ କଥାକୁ ଅବମାନନା କରିବା। ଓକେ, ବୟୋଜ୍ୟେଷ୍ଠମାନଙ୍କ କଥାକୁ ଅବମାନନା କରିବା ଏବଂ ବୟୋଜ୍ୟେଷ୍ଠମାନଙ୍କ ସହ ଯୁକ୍ତିତର୍କ। ଆଉ ପୋଷାକ ପସନ୍ଦ, ଇଏ ସାଧାରଣ କଥା ଗୋଟେ, ପୋଷାକ ପସନ୍ଦ ନା କ'ଣ ପିଲାମାନେ? ତାପରେ ଲୋକଙ୍କ ସହ ବୁଲିବା, ତାପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଦୂରରେ ରହିବା। ଏପରି କ୍ଷେତ୍ରରେ ଆମେ କ'ଣ ଦେଖିବା ନା ନିଜର ସେଠି ସେ କ'ଣ କରିବା ନା ବ୍ୟକ୍ତିଗତ ଷ୍ଟେପ୍ ନେବ କ'ଣ ନା ସମାନ ହତ୍ୟା କରିବାକୁ ଯିବ। ତାପରେ ଆଶ୍ଚର୍ଯ୍ୟର କଥା, ଯେତେବେଳେ ପୁରୁଷ ସନ୍ତାନ କିମ୍ବା ସଦସ୍ୟ କିଛି କରନ୍ତି ଯାହା ପରିବାର ସମ୍ମାନ ଉପରେ ପ୍ରଭାବ ପକାଇଥାଏ, ସେତେବେଳେ ତାଙ୍କୁ ସମାନ ନାମରେ ହତ୍ୟା କରାଯାଏ ନାହିଁ। ମାନେ ଦେଖନ୍ତୁ, ଯଦି ଗୋଟେ ମୁଁ ଆପଣଙ୍କୁ କହିବି, ଏଇଟା ବୁଝିସାରନ୍ତୁ। ସମାନ ନାମରେ ଝିଅମାନଙ୍କୁ ହତ୍ୟା କରିବାର ଏହି ଅଭ୍ୟାସ ଲିଙ୍ଗଗତ ପକ୍ଷପାତର ଏକ ସ୍ପଷ୍ଟ ପ୍ରତିଫଳନ। ଏଇଟା ବଢ଼ିଆ କଥା କହିଲା ପିଲା, ବୁଝନ୍ତୁ କଥାଟା କ'ଣ କହିଲା। ଆପଣ ଏଇଟା ପରୀକ୍ଷା ଲେଖିବେ, ଆପଣ କହିପାରିବେ ଯଦି ଗୋଟେ ମାନେ ଗୋଟେ ସମାଜରେ ଯଦି ଗୋଟେ ପୁରୁଷ ଯେକୌଣସି ପ୍ରକାର କାର୍ଯ୍ୟ କରୁଛି ଯାହା ଭୁଲ କାର୍ଯ୍ୟ କରୁଛି, ଓକେ, କି ସେଠି କ'ଣ ସମାନ ହତ୍ୟା ଘଟୁନି? ଯଦି ଗୋଟେ ନାରୀ କୌଣସି ପ୍ରକାର ଏମିତି କୌଣସି କାର୍ଯ୍ୟ କରିଦେଉଛି, ଆମେ ତାକୁ କ'ଣ କରୁଛନ୍ତି ନା ମାରିଦେଉଛେ। ଏପରି ମଣିଷ ଅଛନ୍ତି, ସେ କ'ଣ କରୁଛନ୍ତି ନା ନାରୀକୁ ମାରିବାର କ'ଣ ନା ମୃତ୍ୟୁ ହତ୍ୟା କରିବା ପାଇଁ ମାନେ ଷ୍ଟେପ୍ ନେଉଛନ୍ତି। ସେଠି କ'ଣ ହେଉଛି? ସେଠି ମଧ୍ୟ ସମାନ ହତ୍ୟା ଘଟୁଛି। ନା କ'ଣ ସେମିତି କାର୍ଯ୍ୟ କରୁଛି, ତେଣୁ ତାକୁ ମାରିଦେଲି। ମାନେ କେତେ ବଡ଼ ଭୁଲ କରୁଛନ୍ତି ଦେଖନ୍ତୁ। ନେକ୍ସଟ ଦେଖିବା, ଏଇ କଥା ବୁଝିଲେ ତ, ଏଇ ଯାହା କଥାଟା ଯେଉଁ କହିଲା। ତାପରେ କେତେକ ରାଜ୍ୟରେ ଝିଅ ଏବଂ ମହିଳାଙ୍କୁ ସମ୍ମାନଜନକ ହତ୍ୟାରୁ ରକ୍ଷା କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ବଢ଼ିଆ କଥା କହିଲା। ଡିସେମ୍ବର 2019ରେ କେରଳ ସରକାର ଆରମ୍ଭ କରିଥିଲେ କ'ଣ ନା ସମାନ ହତ୍ୟାକୁ ଏଡ଼ାଇବାକୁ ଲକ୍ଷ୍ୟ ରଖି ଆନ୍ତଃବିଶ୍ୱାସ ଏବଂ ଆନ୍ତଃଧର୍ମ ଦମ୍ପତିଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲାର ନିରାପଦ ଘର ପରିଚାଳନା ପାଇଁ ସେବା। ତାପରେ ରୋଚକ ହିଂସାର ଏକ କର୍ଣ୍ଣାଟକ ଜିଲ୍ଲାର ହରିୟାଣାରେ ସମ୍ମାନଜନକ ହିଂସାକୁ ଭୟ କରୁଥିବା ଦମ୍ପତିଙ୍କ ପାଇଁ ସୁରକ୍ଷିତ ଘର ଅଛି। ଏକ୍ଜାମ୍ପଲ୍ ଦେଲା କେଉଁଠି କ'ଣ ଅଛି। ଆଉ ତାପରେ ନାରୀ ହତ୍ୟା ଦେଖିବା, ତାପରେ ଘର ହିଂସା, ଏଇଟା ମୋତେ ଭେରି ଇମ୍ପୋର୍ଟାଣ୍ଟ, ଦୁଇଟା ଅଛି। ଆଉ ପାଠ କିଛି ନାହିଁ, ନେକ୍ସଟ ସରିଗଲା ଏତିକି। ଓକେ, ନାରୀ ହତ୍ୟା ଏତିକି ଅଛି। ନାରୀ ହତ୍ୟା ଦେଖିବା କ'ଣ କହିଲା। ନାରୀ ହତ୍ୟା ହେଉଛି କ'ଣ? ଅତି ସିମ୍ପଲ୍। ଦେଖେ ଇଏ କ'ଣ ଲେଖିଲା। ନାରୀ ହତ୍ୟା ହେଉଛି ମହିଳା କିମ୍ବା ଝିଅର ହତ୍ୟା, ବିଶେଷ ଭାବରେ ଜଣେ ପୁରୁଷଙ୍କ ଲିଙ୍ଗ କାରଣରୁ। ନାରୀ ହତ୍ୟାକାଣ୍ଡର ଅଧିକାଂଶ ମାମଲା ଅଂଶୀଦାର କିମ୍ବା ପୂର୍ବ ଭାଗିଦାରଙ୍କ ଦ୍ୱାରା କରାଯାଇଥାଏ। ଅଂଶୀଦାର କହିଲେ କ'ଣ? ମାନେ ନାରୀ ଧର ମ୍ୟାରେଜ୍ କରିଛି, ଯେଉଁଠି ସେ ଯେଉଁ ଘରେ ଶାଶୁଙ୍କ ଘରେ ଅଛନ୍ତି, ସେଠି କ'ଣ ହେଲା ଅଂଶୀଦାର। ଓକେ, ଭାଗିଦାର କହିଲେ ତା ପୂର୍ବ ଘରଟା ଯେଉଁଟା, ବାପାଙ୍କ ଘର ଯେଉଁଟା। ଏହା ଘରେ ଚାଲିଥିବା ଅତ୍ୟାଚାର, ଧମକ, ଜନନ ହିଂସା କିମ୍ବା ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ, ଯେଉଁଠାରେ ମହିଳାମାନେ ନିଜକୁ ରକ୍ଷା କରିବା ପାଇଁ ସାଥୀ ଅପେକ୍ଷା କମ୍ ଶକ୍ତି କିମ୍ବା କମ୍ ସମ୍ବଳ ପାଇଥାନ୍ତି, ଓଲଟା କ୍ୱଚିତ ହୁଏ। ତେଣୁ ସେଠି କ'ଣ ହୁଏ ନା ନାରୀମାନଙ୍କ ହତ୍ୟା ସେଠି ଘଟିଥାଏ। ଘର ହିଂସା, ଫ୍ୟାମିଲି ଭାয়োଲେନ୍ସ ଦେଖିବା। କହିଲା ମହିଳାଙ୍କ ପ୍ରତି ହେଉଥିବା ଘୃଣ୍ୟ ଅପରାଧ ମଧ୍ୟରୁ ଗୋଟିଏ ହେଉଛି ହିଂସା, ଯାହା ସେମାନେ ଘରେ ଅନୁଭବ କରନ୍ତି। ଅଧିକାଂଶ କ୍ଷେତ୍ରରେ ଏହା ସେମାନଙ୍କର ଅନ୍ତରଙ୍ଗ ଅଂଶୀଦାରମାନଙ୍କ ଦ୍ୱାରା କରାଯାଇଥାଏ। ସେମାନେ ଅନ୍ତରଙ୍ଗ କହିଲେ କ'ଣ ନା ସେମାନେ ପାରିବାରିକ ଅଂଶୀଦାରମାନଙ୍କ ଦ୍ୱାରା। ଓକେ, ପାରିବାରିକ ହିଂସା କ'ଣ ନା ଜନନ, ଶାରୀରିକ କିମ୍ବା ମାନସିକ ପରି ଅନେକ ରୂପରେ ଦେଖାଯାଏ ଘର ହିଂସାଟା। ତାପରେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଦେଶର ଲିଙ୍ଗଗତ ସମାନତା ଏବଂ ଘର ହିଂସା ହାର ମଧ୍ୟରେ ଏକ ପ୍ରତ୍ୟକ୍ଷ ମହତ୍ତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। କମ୍ ଲିଙ୍ଗଗତ ସମାନତା ଥିବା ଦେଶଗୁଡ଼ିକ ଘରୋଇ ହିଂସାର ଅଧିକ। ବଢ଼ିଆ କଥା କହିଲା। ଯେଉଁଠି କମ୍ ଲିଙ୍ଗଗତ ସମାନ, ଯେଉଁଠି ଜେଣ୍ଡର ଇକ୍ୱାଲିଟି ନାହିଁ, ସେଠି ଜେଣ୍ଡର ଇନ୍ଇକ୍ୱାଲିଟି, ସେଠି କ'ଣ ଦେଖିବା ନା ଘରୋଇ ହିଂସାଟା ଅଧିକା ଘଟୁଛି। ପାରିବାରିକ ମଧ୍ୟରେ ଭାয়োଲେନ୍ସ ହେଉଛି, ହିଂସା ହେଉଛି କି ତୁମେ ଏ କାର୍ଯ୍ୟଟା କଲ, ତୁମେ ସେଇଟା କଲନି, ସେଇଟା କଲନି, ଦମ୍ପତିଙ୍କ ଜୀବନ ମଧ୍ୟରେ। ଓକେ, ତାପରେ ପାରିବାରିକ ହିଂସା ପ୍ରାୟତଃ ଅଣସଂଗଠିତ କିମ୍ବା ଅବ୍ୟବହୃତ ହୋଇଥାଏ। ଏଇଟା କ'ଣ କହିଲା ଟିକେ ଏକ୍ଜାମ୍ପଲ୍ଟା କହିଲା। 1993ରେ ମହିଳାମାନଙ୍କ ପ୍ରତି ହେଉଥିବା ହିଂସାକୁ ଦୂର କରିବା ପାଇଁ ମିଳିତ ଜାତିସଂଘର ଘୋଷଣାନାମା ଘରୋଇ ହିଂସାକୁ ପରିଭାଷିତ କଲା। ପରିବାରରେ ଘଟୁଥିବା ଶାରୀରିକ, ଜନନ, ମାନସିକ ହିଂସା ଏବଂ ପରିବାରରେ ମହିଳା ଶିଶୁମାନଙ୍କୁ ଯୌନ ଶୋଷଣ, ଯୌତୁକ ସମ୍ବନ୍ଧୀୟ ହିଂସା, ତାପରେ କ'ଣ ବୈବାହିକ ବଳାତ୍କାର, ଓକେ, ବୈବାହିକ ବଳାତ୍କାର ଯେଉଁଟା, ମହିଳାଙ୍କ ଯୌନାଙ୍ଗ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ପାରିବାରିକ ଅଭ୍ୟାସ ମହିଳାଙ୍କ ପାଇଁ କ୍ଷତିକାରକ, ପତି ପତ୍ନୀ ହିଂସା ଏବଂ ଶୋଷଣ ସହିତ ଜଡ଼ିତ ହିଂସା, ଏଗୁଡ଼ା ସବୁ ଦେଖିଲା ଦୂର କରାଯାଇଛି 1993ରେ। ଏଇଟା ଆମର ସର୍ଟ କ୍ୱେଶ୍ଚିନ୍ ଆସିବ ଜାତିସଂଘ ଦ୍ୱାରା। ଓକେ, ସଙ୍କଟ ସମୟରେ ଘରୋଇ ହିଂସା ବୃଦ୍ଧି ପାଇଥାଏ। ମହାମାରୀ ସମୟରେ ଏହା ବିଶ୍ୱବ୍ୟାପୀ ସର୍ବକାଳୀନ ବୃଦ୍ଧି ଘଟିଛି। ଜାତୀୟ ମହିଳା ଆୟୋଗ ରିପୋର୍ଟ କରିଛି ଯେ 2020ରେ କୋଭିଡ଼-19 ହେତୁ ପ୍ରଥମ ପର୍ଯ୍ୟାୟରେ ଲକଡାଉନ୍ ସମୟରେ, ଅର୍ଥାତ୍ ମାର୍ଚ୍ଚ 25ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ, ଆମେ କ'ଣ ଦେଖିବା, ଏନ୍ସିଡବ୍ଲ୍ୟୁରେ 1477ଟି ଘରୋଇ ହିଂସା ଅଭିଯୋଗ ଆସିଥିଲା, ଯାହା ସର୍ବକାଳୀନ ଥିଲା, ଯେତେବେଳେ ହଜାର ହଜାର ମହିଳାଙ୍କ ପାଇଁ ସେମାନଙ୍କର ନିଜ ଘର ସବୁଠୁ ଅସୁରକ୍ଷିତ ସ୍ଥାନ ଥିଲା। ତେଣୁ ଘରୋଇ ହିଂସା କ୍ଷେତ୍ରରେ ଆମେ ଗୋଟେ ମହିଳାର ନିଜ ଘର ମଧ୍ୟ ସେଠି କ'ଣ ତା ପାଇଁ ସୁରକ୍ଷିତ ନଥାଏ, ଅସୁରକ୍ଷିତ ଅବସ୍ଥାରେ ଥାଏ। ଘରେ ରୁହ, ସୁରକ୍ଷିତ ରୁହ କଲ୍ ଅଦ୍ଭୁତ ବିଡ଼ମ୍ବନାଜନକ ଦେଖାଗଲା। ତାପରେ କ'ଣ ଥିଲା ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ପାଞ୍ଚଟି ସିଲେକ୍ଟେଡ଼ ପ୍ରଶ୍ନ, ଯାହା ଆପଣଙ୍କର ପରୀକ୍ଷାରେ ବର୍ଷ ସିଓର ଆସିବ। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଏପରି ଭାବରେ ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।